କୋଲକାତାରେ ମଧ୍ୟ ଧୁମଧାମରେ ବିଭିନ୍ନ ମଣ୍ଡପରେ ଚାଲିଛି ମାଙ୍କ ମହାସପ୍ତମୀ ପୂଜା। ମହମ୍ମଦ ଅଲି ପୂଜା ମଣ୍ଡପରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ମାଙ୍କ ଦର୍ଶନ ପାଇଁ ଆସିଛନ୍ତି ବହୁ କୁନି କୁନି ପିଲା। କାହାର ହୋଇଛି ବ୍ଲଡ୍ କ୍ୟାନ୍ସର, ଆଉ କାହାକୁ ଥାଲାସେମିଆ। କାହା ମୁହଁରେ ମାସ୍କ ତ ଆଉ କାହା ମୁହଁରେ ସ୍ମିତ ହାସ୍ୟ। ତଥାପି ମାଙ୍କ ଆଶୀର୍ବାଦ ନେବାକୁ ଆସିଛନ୍ତି ଅନେକ କୁନି କୁନି ପିଲା।
ଆମେ ଅଛୁ ବର୍ତ୍ତମାନ ମହମ୍ମଦ ଅଲି ପୂଜା ପେଣ୍ଡାଲରେ ଏବଂ ବିଶେଷ କରି ଆପଣମାନେ ଜାଣୁଥିବେ ଏଇ ପୂଜା ପେଣ୍ଡାଲ 65 ବର୍ଷ ପୂଜା ପେଣ୍ଡାଲ ଆମେ ଯଦି କହିପାରିବା। ସିଧାସଳଖ ଦେଖୁଛନ୍ତି ସବୁ ଯେଉଁ ପିଲାମାନେ ବର୍ତ୍ତମାନ ଆସିଛନ୍ତି, ଏଇ ଯେଉଁ କୁନି କୁନି ପିଲା ଦେଖୁଛନ୍ତି, ଏ ପିଲା ସବୁ କ୍ୟାନ୍ସର ପିଲା, କ୍ୟାନ୍ସର ପୀଡ଼ିତ ପିଲା ସବୁ। ମା ଯେତେବେଳେ ଚାହିଁବେ ତ ନିଶ୍ଚିତ ଭାବରେ ତାର ପିଲା ମଧ୍ୟ ଦର୍ଶନ କରିପାରିବେ, ପିଲା ମଧ୍ୟ ଆଶିଷ ଲାଭ କରିବେ। ଆପଣମାନେ ଚିତ୍ର ଦେଖୁଛନ୍ତି, ଏ କୁନି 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 ପିଲା ସବୁ ଦେଖୁଛନ୍ତି। ସିଧାସଳଖ ଯଦି କହିପାରିବା ଛୋଟ ଛୋଟ ପୁଅ ସମସ୍ତେ କ୍ୟାନ୍ସର ପୀଡ଼ିତ ପିଲା ଯଦି କହିପାରିବା, ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଅନୁଷ୍ଠାନ ତରଫରୁ। ଦେଖୁଛନ୍ତି ଏ ଚିତ୍ର ଆପଣମାନେ ସିଧା, ଇଏ ଗୋଟେ ଦୃଶ୍ୟ। आप बताइए, इस माहौल में आप दर्शन के लिए माँ के लिए आए, क्या माँ को मांगते हैं?
मुझे बहुत अच्छा लग रहा है, स्पेशली इस पूजा ओकेशन पे। So I am so happy.
Sorry, मैंने कुछ गलत बोल दिया कि अगर इस बच्चे को देखा जाए तो कैसे फील कर रहे हैं सब अभी?
ऑब्वियसली मैं क्या कहूँ, आप मतलब इन लोगों का बहुत प्रॉब्लम, तो इस वक्त पे भी ये लोग घूमने आए तो बहुत अच्छा लग रहा है शायद इन्हें।
माँ को मांगे कि सबका तबीयत ठीक हो जाए?
हाँ, ऑब्वियसली।
निश्चित भाବରେ गुरु दायित्वपूर्ण କଥା। कैसे बोलेंगे कि बच्चे लोग समाज देख रहे हैं?
हाँ, बहुत अच्छा लग रहा है उन लोगों को जो इतना वृष्टि में लेके आया है, डॉक्टर साहब लोग, मैम लोग सब लेके आया, उसके लिए इन लोग बहुत खुश है। इतना भी बारिश में भी फिर भी इन लोग इतना अच्छा लग रहा है इन लोगों को। जो डॉक्टर साहब बोला था जो घर चलो, वो लोग नहीं बोला नहीं, हम लोग देख के जाएगा, सबको दर्शन करके जाएगा।
कितने बच्चे आए हैं?
बहुत सारा बच्चा है, कैंसर पेशेंट है, थैलासेमिया पेशेंट है, दो बास है, बहुत सारा बच्चा लोग है। उन लोगों के साथ अब एक एक तो गार्जियन है, उन लोग सबके लिए के लेके आया, एनआरएस से लेके आए हैं।
सर, कैसे देख रहे हैं आज ये बच्चे सब आके देख रहे हैं, माँ के दर्शन कर रहे?
देखिए, ऐसा है कि श्रद्धा जो है, जो साधना है, जो माँ के कृपा है ही बच्चों के ऊपर, वो कुछ भी हो सकता है। हम लोग तो यही आशा करते हैं कि बच्चे की तबीयत ठीक हो जाए, वो लॉन्ग लाइफ जिए। हम माँ से यही आशीर्वाद लेने के लिए तमाम बच्चे आए हुए यहाँ पे।
ନିଶ୍ଚିତ ଭାବରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ। ସମସ୍ତଙ୍କୁ ଯେତେ ଯେଉଁମାନେ ଆସିଛନ୍ତି ସମସ୍ତେ କେଉଁଠି ନା କେଉଁଠି କିଛି ରୋଗରେ ପୀଡ଼ିତ ଅଛନ୍ତି, ସମସ୍ତଙ୍କୁ ଗିଫ୍ଟ ଗୋଟେ ଗୋଟେ ପ୍ରଦାନ କରାଯାଉଛି, ଅନୁଷ୍ଠାନ ତରଫରୁ ଗିଫ୍ଟ ପ୍ରଦାନ କରାଯାଉଛି, ଏ ସମସ୍ତଙ୍କୁ ଦିଆଯାଉଛି। मैडम, थोड़ा एक मिनट बताइए, आज ये सब पेशेंट है, कौन सा कौन सा पेशेंट है सब, किस किन किन
यहाँ पे सब ब्लड रिलेटेड जो डिसऑर्डर है सब वही पेशेंट है। कैंसर के है, हीमोफीलिया है, ल्यूकेमिया है, थैलासेमिया है।
थैलासेमिया है।
हाँ, इसमें सब ये लोग पेशेंट है। मैंने इन जनरल सब लोगों के लिए मांगा कि सब लोग खुश रहे, बस।
बस। क्या बताएंगे?
यही के बच्चे अच्छे रहे, सुस्थ हो जाए, यही देवी से मांगना है। और हमारा जो ये काम ये बढ़ता रहे और भी बच्चे लोगों को हम अवेयर कर सके, ज्ञान प्राप्त कर सके, यही बोलना है।
ଏସବୁ ଯେଉଁ ଚିତ୍ର ସବୁ କରାଯାଇଛି ଏ ମୂର୍ତ୍ତି ଗୁଡ଼ିକରେ ଏବଂ ମଣ୍ଡପ କଥା ଯଦି ଆମେ କହିପାରିବା, ଆପଣମାନେ ଦେଖନ୍ତୁ ସବୁ ଝୋଟରେ ଏ ମଣ୍ଡପ ଗୁଡ଼ିକ ପ୍ରସ୍ତୁତ କରାଯାଇଛି। ସମ୍ପୂର୍ଣ୍ଣ ମଣ୍ଡପ ଆପଣ ଦେଖନ୍ତୁ ଝୋଟରେ ପ୍ରସ୍ତୁତ କରାଯାଇଛି। ପାଖାପାଖି ଯେମିତି କହୁଥିଲି 2700ରୁ ଉର୍ଦ୍ଧ୍ୱ ପେଣ୍ଡାଲ କଲିକତାରେ କରାଯାଇଛି। ଆପଣ ଦେଖନ୍ତୁ ଏସବୁ କାରୁକାର୍ଯ୍ୟ କରାଯାଇଛି ଯେଉଁଠିକି କେମିକାଲ୍ସ ନାହିଁ ଏବଂ ବିନା କେମିକାଲ୍ସରେ ଏସବୁ ମଣ୍ଡପ ଗୁଡ଼ିକ ପ୍ରସ୍ତୁତ କରାଯାଇଛି। ଗୋଟିଏ ପରେ ଗୋଟିଏ ଷ୍ଟାଚ୍ୟୁ କରାଯାଇଛି। ସନ୍ଧ୍ୟାବେଳେ ଯେତିକି ହେବ ବଢ଼ିବ ଏବଂ ତାର ସ୍ୱତନ୍ତ୍ର ଝୁମର କଥା ଯଦି କହିବା, ଟିକେ କହିବି ଦେଖାଇବା ପାଇଁ ବିଶାଳ ବଡ଼ ଝୁମର ଲାଗିଛି। ଯେପରି ଆପଣ ଦେଖୁଥିଲେ ଏ ମଣ୍ଡପରେ, କ୍ୟାମେରାମ୍ୟାନକୁ ଦେଖାଇବାକୁ କହିବି, ଟିକେ ପଦାକୁ ଦେଖାଇବାକୁ କହିବି। ନିଶ୍ଚିତ ଭାବରେ ଇଏ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି କଲିକତା ସହରର ଚିତ୍ର ଆମେ ଯଦି କହିପାରିବା, ସାଧାରଣ ଲୋକମାନେ ଅନେଇଛନ୍ତି ଯଦି କହିପାରିବା। ଦେଖନ୍ତୁ ଏଣ୍ଟ୍ରି ପାଇଁ ଦେଖନ୍ତୁ ଭକ୍ତମାନେ ସମସ୍ତେ ଅନେଇଛନ୍ତି କିପରି ଭାବେ କେତେବେଳେ ଖୋଲା ହେବ, ସମସ୍ତେ ଅପେକ୍ଷାରେ ଅଛନ୍ତି। ଏବଂ ଯେପରି ଦେଖୁଥିଲେ କ୍ୟାନ୍ସର ପେସେଣ୍ଟ, ଅନ୍ୟାନ୍ୟ ଥାଇରୋସେମିଆ ପେସେଣ୍ଟ ଯେପରି ଦେଖୁଥିଲେ, ନିଶ୍ଚିତ ଭାବରେ ଭକ୍ତମାନେ ସମସ୍ତେ ଅଛନ୍ତି। ଆଉ କିଛି ସମୟ ପରେ ସେମାନେ ଛାଡ଼ିବେ, ଯେତେବେଳେ କ୍ୟାନ୍ସର ପେସେଣ୍ଟ ସବୁ ପଦାକୁ ଯିବେ, ସମସ୍ତେ ସିଧାସଳଖ ଛାଡ଼ିବେ ଏବଂ ଭକ୍ତମାନେ ସେମାନେ ଭିତରକୁ ପଶିବେ, ଦେଖିପାରିବେ। ତ ଇଏ ଥିଲା ଗୋଟିଏ ମଣ୍ଡପ। ତେବେ ଚାଲନ୍ତୁ ଯିବା ଦେଖିବା ଆଉ କିଛି ମଣ୍ଡପ କଲିକତାର ଦୃଶ୍ୟ। ପୂଜା ମଣ୍ଡପ ଗୁଡ଼ିକ ଯଦି ଆମେ ସିଧାସଳଖ କହିପାରିବା, ଆସନ୍ତାକାଲିଠାରୁ ପୂଜା ମଣ୍ଡପ ଗୁଡ଼ିକରେ ପୂଜା ଆରମ୍ଭ ହେବ, ମା ବିରାଜମାନ ହେବେ। କଲିକତାର ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।